ପ୍ରଥମ କଥା ହେଉଛି, ବିବାହ ଏକ ପୁନର୍ଜନ୍ମ। ଯାହା କୁହାଯାଏ ଯେ ବିବାହ କଲେ ଗୋଟେ ନୂଆ ଜନ୍ମ ସୃଷ୍ଟି ହୁଏ ବୋଲି, କିନ୍ତୁ ଅନୁଭବ ମହାନ୍ତି ନିଜେ ତ ଲଭ୍ ମ୍ୟାରେଜ୍ କରି ବାହାଘର କରିଛନ୍ତି। ସେଇପାଇଁ ସେ ବିବାହର ସଂଜ୍ଞା କ'ଣ ବୋଧେ ବୁଝିପାରୁନାହାନ୍ତି। ଆଉ ଯାହା ବି ଆମେ ଦେଖୁଛୁ, ଇଏ ସବୁ ହେଉଛି ଗୋଟେ ଆଇନକୁ ନେଇକିରି ପ୍ରହସନ ଚାଲିଛି। ଆଉ ଏ ପ୍ରହସନ ଭିତରେ ଲୋକମାନେ ଦେଖୁଛନ୍ତି। ଆଉ ନିଜେ ସେ ଜଣେ ସେଲିବ୍ରିଟି, ଆଉ ଏଭଳି ଶସ୍ତା ହେବା ଏଇଟା ଅତି ନିନ୍ଦନୀୟ ଜିନିଷ।
ଅନୁଭବ ମହାନ୍ତି ଜଣେ ହେଉଛନ୍ତି ଫିଲ୍ମ ଷ୍ଟାର, କିନ୍ତୁ ରାଜନୀତି କରିବାର ଯୋଗ୍ୟତା ତାଙ୍କର ନାହିଁ। ତାଙ୍କୁ ଗୋଟେ ବର୍ଷାକୁ ବିବାହ ପରେ ସିଏ ପୁଣି ନିଜେ ମନୋନୀତ କରି ବାହା ହେଲା ପରେ ତାଙ୍କ ପ୍ରତି ଯେଉଁ ଖେଳ ଖେଳିବା ଝିଅର ଜୀବନ ସହିତ, ଇଏ ଏକ ଦୁର୍ବିସହ ବ୍ୟାପାର, ଯାହା ଲୋକଲୋଚନରେ ଆମ କେନ୍ଦ୍ରାପଡ଼ାର ସାଂସଦ ହିସାବରେ ଲୋକମାନଙ୍କର ସାଧାରଣରେ ଲୋକମାନେ ଲଜ୍ଜିତ ହେଉଛନ୍ତି ତାଙ୍କୁ ଅନୁଭବ ମହାନ୍ତିଙ୍କ ପାଇଁ, ତାଙ୍କର କାର୍ଯ୍ୟକଳାପ ପାଇଁ। ଆଉ ପୁନର୍ଜନ୍ମ ଯେଉଁ ଡିଭୋର୍ସ ପରେ ପୁନର୍ଜନ୍ମ ପାଇବେ, ତାହେଲେ ସେ ବାହା ହେଉଥିଲେ କାହିଁକି? ଆଉ ପୁନର୍ଜନ୍ମ ପାଇବେ ଗୋଟେ ଝିଅକୁ ଛାଡ଼ି ପୁଣି ଡିଭୋର୍ସ କରିକି ପୁନର୍ଜନ୍ମ ପାଇକି ପୁଣି କ'ଣ ରାଜନୀତି କରିବେ? ଇଏ ସାଂସଦ ଭାବରେ ତାଙ୍କର କାର୍ଯ୍ୟକଳାପ ଆମମାନଙ୍କୁ ସାଧାରଣରେ ନିନ୍ଦିତ କରିଛି, ଯାହାକୁ ଆମେ ଗୋଟେ କେନ୍ଦ୍ରାପଡ଼ାବାସୀର ଭାବରେ ପରିଚୟ ଦେବା ପାଇଁ ଆମେ ଅଯୋଗ୍ୟ ନିଜକୁ ମନେ କରୁଛୁ।
ଜଣେ ବାହା ହେଲା ପରେ 7 ଜନ୍ମ ପାଇଁ ଆଉ ଜଣଙ୍କ ସାଙ୍ଗରେ ବାନ୍ଧି ହେବାକୁ ବିବାହ କୁହାଯାଏ, ଯେଉଁ କଥା ସୁପ୍ରିମକୋର୍ଟ ଏବେ ମଧ୍ୟ କହିଛନ୍ତି। ବାହାଘର ଗୋଟେ ଖେଳଘର ନୁହଁ। ମନ ଇଚ୍ଛା ବାହା ହେବା, କାହାକୁ ଡାଇଭର୍ସ କରିବା, ତାପରେ ପୁନର୍ଜନ୍ମ କଥା କହିବା, ସେ ଅନୁଭବ ଆଇନ ସହିତ ଖେଳ ଖେଳୁଛନ୍ତି ଏବଂ ନିଜେ ମଧ୍ୟ ଗୋଟେ କେରିକେଚର କରୁଛନ୍ତି ଆମକୁ ଯାହା ଲାଗୁଛି। ଏ ସହିତ ଅନୁଭବ ଜଣେ ରାଜନୈତିକ ନେତା ହେବାର ଯୋଗ୍ୟତା ମଧ୍ୟ ନାହିଁ ତାଙ୍କର, ମୁଁ ଯାହା ଭାବେ।